ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ସତ ଲେଖିବାକୁ ସାମ୍ବାଦିକଙ୍କୁ ଜୀବନକୁ ମାରିଦେବାକୁ ଷଡ଼ଯନ୍ତ୍ର। ସତ ଲେଖିବାରୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର ହୋଇଛି। ଭାଇରାଲ ହେଇଛି ସାମ୍ବାଦିକଙ୍କ ହତ୍ୟା ପାଇଁ ଜେଲରଙ୍କ ଷଡ଼ଯନ୍ତ୍ରର ଅଡିଓ। ଜଣେ ୱେବ୍ ସାମ୍ବାଦିକଙ୍କ ସହିତ କଣ୍ଟାବାଞ୍ଜି ଉପକାରାଗାର ଜେଲରେ ଅଡିଓ ମଧ୍ୟ ଭାଇରାଲ ହେଉଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନାର ଧାମନଡଙ୍ଗା ଗାଁରେ ରହିଛି କଣ୍ଟାବାଞ୍ଜି ଉପକାରାଗାର। ବାହାରୁ ନିଶାଦ୍ରବ୍ୟ ଏବଂ ଖାଦ୍ୟ ସାମଗ୍ରୀ ଜେଲ୍ ଭିତରକୁ କେମିତି କରାଯାଉଛି, ତାହାକୁ ନେଇ ଖବର କରିଥିଲେ ସକାଳ ଖବରକାଗଜର କଣ୍ଟାବାଞ୍ଜି ପ୍ରତିନିଧି ତଥା ରୋହନମା। ଖବରକାଗଜର ଖବର ପ୍ରକାଶନ ପରେ ଜେଲର CCTV footage ମଧ୍ୟ ଯାଞ୍ଚ ପାଇଁ ମଧ୍ୟ ଦାବି କରାଯାଇଥିଲା। 2024 ନିର୍ବାଚନ ପୂର୍ବରୁ କଂଗ୍ରେସ କାର୍ଯ୍ୟକାରୀ କମିଟିର ପୁନର୍ଗଠନ। 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ଏହାର କାର୍ଯ୍ୟକାରୀ କମିଟି CWC ଘୋଷଣା କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କାର୍ଯ୍ୟକାରୀ କମିଟିର ପୁନର୍ଗଠନ କରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବ୍ୟତୀତ ସୋନିଆ ଗାନ୍ଧୀ, ମନମୋହନ ସିଂ, ରାହୁଲ ଗାନ୍ଧୀ, ଅଧୀର ରଞ୍ଜନ ଚୌଧୁରୀ, AK Antony, Ambika Soni, Meera Kumar, Digvijay ସିଂଙ୍କ ନାମ ରହିଥିବା ବେଳେ ନୂଆ କମିଟିରେ ସଚିନ ପାଇଲଟ, ଶଶି ଥରୁର, ଅଶୋକ ଚୌହାନ, ଦୀପକ ବାବରିଆଙ୍କୁ ପ୍ରଥମ ଥର ପାଇଁ ସ୍ଥାନ ମିଳିଛି। ଗୌରବ ଗୋଗୋଇ, ନାକିର ହୁସେନ ଏବଂ ଦୀପା ଦାସ ମାମୁନି ମଧ୍ୟ କାର୍ଯ୍ୟକାରୀ କମିଟିରେ ମଧ୍ୟ ସାମିଲ କରାଯାଇଛି। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 2500 ଛୁଇଁବ। ରାଜ୍ୟରେ ଦିନକୁ ଦିନ ଡେଙ୍ଗୁ ବ୍ୟାପି ଚାଲିଥିବା ବେଳେ ସ୍ଥିତି ବିଗିଡ଼ିବାରେ ମଧ୍ୟ ଲାଗିଛି। ଇତିମଧ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 2500 ମଧ୍ୟ ମୁହାଁ ହୋଇଛି। ଗତ 20 ତାରିଖ ସୁଦ୍ଧା ରାଜ୍ୟରେ 36,500 ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଇଥିବା ବେଳେ 2426 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଗତ 2 ଦିନ ମଧ୍ୟରେ 905 ଜଣ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 132 ଜଣ ପଜିଟିଭ୍ ଆସିଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟ ପାଖରୁ ପାଖାପାଖି 50% ଅର୍ଥାତ୍ 1220 ଜଣ ଆକ୍ରାନ୍ତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ ରହିଛନ୍ତି। ମାଗଣାରେ ସବୁଜ ଆବର୍ଜନା ଉଠାଇବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କଣ୍ଟ୍ରାକ୍ଟ କମିଟି ବୈଠକ ତଥା ମେୟର ସୁଲୋଚନା ଦାସ ଏବଂ କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ଏଥିରେ ବିଏମ୍ସି ଅଞ୍ଚଳରେ ଜାରି ରହିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସୂଚନା ହୋଇଥିଲା। ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ପ୍ରତି ଜୋନ୍ରେ 12ଟାରୁ 15ଟି ଲେଖାଏଁ ଗାଡ଼ି ବର୍ଜ୍ୟ ଏବଂ ନିର୍ମାଣ ବା ଭଗ୍ନାବଶେଷ ଉଠାଇବା ପାଇଁ ଦିଆଯାଇଥିବା ନେଇ ସୂଚନା ଦିଆଯାଇଥିଲା। ସଫା ଭୁବନେଶ୍ୱର ଆପ୍ ବ୍ୟବହାରକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସବୁଜ ଆବର୍ଜନା ଏବଂ ନିର୍ମାଣ ଏବଂ ଭଗ୍ନାବଶେଷ ବିନା ଶୁଳ୍କରେ ସଂଗ୍ରହ ଏବଂ ସ୍ଥାନାନ୍ତରଣ ମଧ୍ୟ କରାଯିବ। କୋରାପୁଟ କଫିକୁ ଇନଷ୍ଟାଣ୍ଟ ମାନ୍ୟତା। କୋରାପୁଟ ଇନଷ୍ଟାଣ୍ଟ କଫିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଥିବାରୁ କୋରାପୁଟ କଫି ଚାଷୀ ଏବଂ କୋରାପୁଟ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ପ୍ରତିଷ୍ଠିତ ବ୍ରାଣ୍ଡ ତଥା ନେସ୍କାଫେ ଏବଂ ବ୍ଲୁ କଫି ଭଳି କୋରାପୁଟ କଫିକୁ ମଧ୍ୟ ଇନଷ୍ଟାଣ୍ଟ କଫିର ମାନ୍ୟତା ପ୍ରଦାନ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଟ୍ୱିଟର ପେଜରେ ଉଲ୍ଲେଖ କରିଥିବା ନେଇ ଜଣାପଡ଼ିଛି। କୋରାପୁଟ କଫିରେ ଗୁଣାତ୍ମକ ଭରପୁର ରହିଥିବା ବେଳେ ଏହାର ଇନଷ୍ଟାଣ୍ଟ ମାନ୍ୟତା ଦ୍ୱାରା ଏହାର ଆଦର ବିଶ୍ୱବ୍ୟାପୀ ମଧ୍ୟ ବୃଦ୍ଧି ପାଇବ। ଆଜି ପ୍ରକାଶ ପାଇବ ପିଜିର ଦ୍ୱିତୀୟ ମେଧା ତାଲିକା। 2023-24 ଶିକ୍ଷାବର୍ଷ ପାଇଁ ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟ ପିଜି ନାମଲେଖା ନିମନ୍ତେ ମଙ୍ଗଳବାର ଅପରାହ୍ନ 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ ମଙ୍ଗଳବାର ସନ୍ଧ୍ୟା 7ଟାରୁ 24 ତାରିଖ ଯାଏଁ ରାତି 11:45 ଯାଏଁ ସ୍ଲାଇଡ୍ ଅଫ୍ ଫିଜ୍ ବା ଫି ଦାଖଲ କରିପାରିବେ। ଏହି ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 23 ତାରିଖ ସକାଳ 9ଟାରୁ 25 ତାରିଖ ଅପରାହ୍ନ 5ଟା ମଧ୍ୟରେ ମଧ୍ୟ ନାମ ଲେଖାଇ ପାରିବେ। 31 ତାରିଖ ଅପରାହ୍ନ 2ଟାରେ ଚତୁର୍ଥ ରାଉଣ୍ଡ ମେଧା ତାଲିକା ମଧ୍ୟ ପ୍ରକାଶ ପାଇବ। ଆରମ୍ଭ ହେଲା ପାଠପଢ଼ା, ପୂରଣ ହେଉନାହିଁ ସିଟ୍। 2023-24 ଶିକ୍ଷାବର୍ଷ ପାଇଁ ସମସ୍ତ ଉଚ୍ଚ ମାଧ୍ୟମିକ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ସହିତ ବୈଷୟିକ ଶିକ୍ଷାନୁଷ୍ଠାନରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଗତ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଯୁକ୍ତ 3 ଏବଂ ପିଜି ପାଠପଢ଼ା ସୋମବାରଠାରୁ ଆରମ୍ଭ ହୋଇଛି। ହେଲେ ଏବେ ମଧ୍ୟ ଲକ୍ଷ ଲକ୍ଷ ସିଟ୍ ଖାଲି ପଡ଼ିଥିବା ନେଇ ମଧ୍ୟ ଚିନ୍ତା ବୃଦ୍ଧି ପାଇଛି। ତେଣୁ ପାଠପଢ଼ାରେ ବହୁ ବିଳମ୍ବିତ ହୋଇଥିଲେ ମଧ୍ୟ ସିଟ୍ ପୂରଣ ପାଇଁ ନାମଲେଖା ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ 2131ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 5,16,843ଟି ସିଟ୍ ମଧ୍ୟ ଖାଲି ପଡ଼ୁଛି। ଡାକ୍ତରୀ ପାଠ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଚଏସ୍ ଫିଲିଂ ଆରମ୍ଭ। ରାଜ୍ୟରେ ଥିବା 16ଟି ମେଡିକାଲ କଲେଜର MBBS, BDS ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଚଏସ୍ ଫିଲିଂ ଆରମ୍ଭ ହୋଇଛି। 26 ତାରିଖରେ ପ୍ରୋଭିଜନାଲ ଆଲଟମେଣ୍ଟ ଏବଂ 28 ତାରିଖରେ ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ ସେପ୍ଟେମ୍ବର 2ରୁ 4 ତାରିଖ ମଧ୍ୟରେ ମଧ୍ୟ ନାମ ଲେଖାଇବେ। ସୂଚନା ଅନୁସାରେ, ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଶେଷ ହେବା ପରେ 452ଟି ସିଟ୍ ବଳକା ପଡ଼ିଥିଲା। ଏହାକୁ ପୂରଣ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ଗତ 11 ତାରିଖରୁ ନାମ ମଧ୍ୟ ପଞ୍ଜୀକରଣ କରାଯାଇଥିଲା। ଲୁନା 25ରେ ବିଫଳତାରେ ଚାଇନାକୁ ମଧ୍ୟ ଲାଗିଲା ଝଟକା। ରୁଷିଆର ଚନ୍ଦ୍ର ମିଶନ ଲୁନା 25 ଦୁର୍ଘଟଣାଗ୍ରସ୍ତ ହୋଇଛି। ଲୁନା 25ର ଦୁର୍ଘଟଣା ରୁଷିଆ ଏବଂ ଚାଇନା ପାସ୍ ପାଇଁ ଏକ ଝଟକା ରହିଛି। ରୁଷିଆ ମିଶନ ପାଇଁ ଚାଇନା ମଧ୍ୟ ଉତ୍ସାହିତ ରହିଥିଲା। ସୋଭିଏତ ୟୁନିୟନ ଶେଷ ହେବା ପରେ ଲୁନା 25 ରୁଷିଆର ପ୍ରଥମ ମହାକାଶ ଯାନ ଥିଲା। ରୁଷିଆ ସହିତ ମିଶି ଚନ୍ଦ୍ର ଉପରେ ବେସ୍ ନିର୍ମାଣ କରିବାକୁ ମଧ୍ୟ ଇଚ୍ଛା ରଖିଥିଲେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ। ପ୍ରସ୍ତାବିତ ବେସ୍ ନିର୍ମାଣ ପାଇଁ ଚାଇନା ଆମେରିକା ସମେତ ଅନନ୍ୟ ମହାକାଶ ଶକ୍ତିକୁ ମଧ୍ୟ ଚ୍ୟାଲେଞ୍ଜ କରିବାକୁ ଚାହୁଁଥିଲା। ରୁଷିଆ ଏବଂ ଚାଇନା ସ୍ପେସ୍ ଏଜେନ୍ସି 2021ରେ ମଧ୍ୟ ଘୋଷଣା କରିଥିଲେ ଯେ ସେମାନେ ଲୁନା 25କୁ ଏକତ୍ର ମଧ୍ୟ ନିର୍ମାଣ କରିବେ। ସଙ୍କଟରେ ବୈଶ୍ୱିକ ଖାଦ୍ୟ ସୁରକ୍ଷା। ୟୁକ୍ରେନକୁ ଗହମ ରପ୍ତାନୀ ଲାଗି ଅନୁମତି ଦେବା ନିମନ୍ତେ ଚୁକ୍ତିନାମାକୁ ରୁଷିଆ ବନ୍ଦ କରିବା ଏବଂ ଏଲ୍ ନିନୋ ପ୍ରଭାବରୁ ଚାଉଳ ଉତ୍ପାଦନ ହ୍ରାସ ପାଇବା କାରଣରୁ ବୈଶ୍ୱିକ ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ଏବେ ଚାଉଳ ଦାମ ବହୁତ ବଢ଼ିଯାଇଛି। ଭିଏତନାମରେ ଚାଉଳର ରପ୍ତାନୀ ମୂଲ୍ୟ 15 ବର୍ଷ ସର୍ବାଧିକ ହୋଇଛି। ତେଣୁ ଗରିବ ଦେଶଗୁଡ଼ିକର ଜନସାଧାରଣଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ସାରା ବିଶ୍ୱ ଏବେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହୋଇଥିବା ନେଇ ଜାତିସଂଘର ଖାଦ୍ୟ ଏବଂ କୃଷକ ସଂଗଠନର ପ୍ରାକୃତିକ ସମ୍ପଦ ଅଫିସର ବିଓ ଡାମେଡ ମଧ୍ୟ କହୁଛନ୍ତି। ସମୟ ଗଡ଼ିବା ସହିତ ବଢ଼ୁଛି ହାର୍ଟ। ଚନ୍ଦ୍ରର ନୂତନ ଫଟୋ ପଠାଇଲା ଚନ୍ଦ୍ରଯାନ। ମିଶନ ମୁନ୍ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଯାଇଛି। ସମୟ ଗଡ଼ିବା ସହିତ ବଢ଼ୁଛି ହାର୍ଟବିଟ୍। ମଝିରେ ଆଉ ଗୋଟିଏ ଦିନ। ଚନ୍ଦ୍ରଠାରୁ ଖୁବ୍ କମ୍ ଦୂରରେ ଚନ୍ଦ୍ରଯାନ 3 ରହିଛି। ଚନ୍ଦ୍ରଯାନକୁ ଦକ୍ଷିଣ ମେରୁରୁ ସୁରକ୍ଷିତ ଭାବେ ଅବତରଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଅଗଷ୍ଟ 23 ତାରିଖରେ ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠର ଅଧିକାଂଶ ଅଂଶରେ ଲ୍ୟାଣ୍ଡ କରିବ। ହେଲେ ଏହା ପୂର୍ବ ଚନ୍ଦ୍ର କିଛି ନୂତନ ଫଟୋ ପଠାଇଛନ୍ତି ଚନ୍ଦ୍ରଯାନ। ଚନ୍ଦ୍ରପୃଷ୍ଠର ସମତଳ ସ୍ଥାନ ଖୋଜିବା ସହିତ ଦୂରରୁ ଚନ୍ଦ୍ର କିପରି ଦେଖାଯାଉଛି, ଏହାର ଫଟୋ ମଧ୍ୟ ଉଠାଇଛି। ଲ୍ୟାଣ୍ଡର ବିକ୍ରମ ଅବତରଣ ପାଇଁ ନିରାପଦ ସ୍ଥାନ ମଧ୍ୟ ଖୋଜୁଛି। ଲଦାଖରୁ କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଲଦାଖ ଗସ୍ତରେ ଆସିଥିବା ରାହୁଲ ଗାନ୍ଧୀ ତାଙ୍କ ପିତା ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ପୋଙ୍ଗାଙ୍ଗ ହ୍ରଦ କୂଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ପରେ କହିଛନ୍ତି, ଚୀନ ସେନା ଭାରତ ସୀମାରେ ପ୍ରବେଶ କରିଛି। ଏଠାକାର ଲୋକ ତାଙ୍କୁ ଏଭଳି କହିଛନ୍ତି। ଚୀନ ମଧ୍ୟ କିଛି ଅଞ୍ଚଳ ନିଜ ଅକ୍ତିଆରକୁ ନେଇଛି। ଲୋକଙ୍କ ଗୋଚର ଜମିକୁ ମଧ୍ୟ ଚୀନ ମଧ୍ୟ କବ୍ଜା କରିଛି। 2022ରେ 1.15 ଲକ୍ଷ ଦୁର୍ନୀତି ଅଭିଯୋଗ ଆସିଥିବା ନେଇ ସିଭିସି ରିପୋର୍ଟରେ ଖୁଲାସା। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ତଥା ସିଭିସି ନିଜର ବାର୍ଷିକ ରିପୋର୍ଟ ଜାରି କରିଛନ୍ତି। ଏଥିରେ ଦେଶର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଲାଗିଥିବା ଅଭିଯୋଗ ରହିଛି। ଗତ ବର୍ଷ ସ୍ୱରାଷ୍ଟ୍ର ମନ୍ତ୍ରାଳୟ କର୍ମଚାରୀଙ୍କ ବିରୁଦ୍ଧରେ ସର୍ବାଧିକ ଅଭିଯୋଗ ମିଳିଥିବା ନେଇ ଜଣାପଡ଼ିଛି। ଏହା ପଛକୁ ରେଳ ଏବଂ ବ୍ୟାଙ୍କିଂ କ୍ଷେତ୍ର ମଧ୍ୟ ରହିଛି। ଗତ ବର୍ଷ କେନ୍ଦ୍ର ସରକାରଙ୍କ ସମସ୍ତ ବିଭାଗ ଏବଂ ସଂଗଠନ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ 1,15,203ଟି ଦୁର୍ନୀତି ଅଭିଯୋଗ ଆସିଥିଲା। ସର୍ବାଧିକ 46,643 ଅଭିଯୋଗ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବିରୁଦ୍ଧରେ ରହିଥିଲା। ମୋଟ ଅଭିଯୋଗରୁ 85,436ଟିକୁ ସମାଧାନ ମଧ୍ୟ କରିଦିଆଯାଇଛି। ବିଶ୍ୱର ଟପ୍ 20 ଧନୀ ତାଲିକାରେ ପୁଣି ସାମିଲ ହେଲେ ଗୌତମ ଆଦାନୀ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବଢ଼ିଛି ଭାରତୀୟ ଶିଳ୍ପପତି ତଥା ଆଦାନୀ ଗ୍ରୁପର ଅଧ୍ୟକ୍ଷ ତଥା ଗୌତମ ଆଦାନୀଙ୍କ ସମ୍ପତ୍ତିର ପରିମାଣ। ସମ୍ପତ୍ତିରେ ସଦ୍ୟତମ ବୃଦ୍ଧି ପରେ ଆଦାନୀ ବିଶ୍ୱର ଟପ୍ 20 ଧନୀ ତାଲିକାକୁ ଫେରିଛନ୍ତି। ବ୍ଲୁମବର୍ଗ ବିଲିନିୟର ସୂଚନା ତାଲିକା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଆଦାନୀଙ୍କ ସମ୍ପତ୍ତି ମୂଲ୍ୟ $2.92 ବିଲିୟନ ତଥା 24,265 କୋଟି ବୃଦ୍ଧି ପାଇଛି। ବ୍ଲୁମବର୍ଗ ବିଲିନିୟର ସୂଚନା ଅନୁଯାୟୀ ଆଦାନୀ ସମ୍ପତ୍ତିଙ୍କ ମୂଲ୍ୟ ମଧ୍ୟ 20ତମ ସ୍ଥାନରେ ତାଙ୍କୁ ରଖାଯାଇଛି। ଗତ କିଛି ଦିନ ଧରି ଆଦାନୀଙ୍କ ତାଲିକାଭୁକ୍ତ 10ଟି କମ୍ପାନୀ ଷ୍ଟକ୍ ବଜାରରେ ମଧ୍ୟ ବଢ଼ିଆ ପ୍ରଦର୍ଶନ କରିଥିଲା। ଦ୍ରୁତଗତିରେ ବୃଦ୍ଧି ପାଉଛି ଧନୀ ଏବଂ ଗରିବଙ୍କ ଅସମାନତା। ଭାରତୀୟମାନେ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି, କାରଣ 2000 ମସିହାଠାରୁ କ୍ରମାଗତ ଭାବେ ଭାରତରେ ଲୋକମାନଙ୍କ ସମ୍ପତ୍ତିର ପରିମାଣ ବୃଦ୍ଧି ହେଉଛି। ଭାରତରେ ବୟସ୍କ ଲୋକମାନଙ୍କ ହାରାହାରି ସମ୍ପତ୍ତି ପ୍ରାୟ 14 ଲକ୍ଷ ଟଙ୍କା ରହିଥିବା ନେଇ ୟୁନିୟନ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡ ବା ୟୁସିବିଏସ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ତେବେ ରିପୋର୍ଟରେ ଦର୍ଶାଯାଇଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଭାରତର ଧନୀ ଏବଂ ଗରିବଙ୍କ ମଧ୍ୟରେ ସମ୍ପତ୍ତିଗତ ଅସମାନତା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାର ସଦ୍ୟ ଉଦାହରଣ ହେଉଛି, ଦେଶରେ 1% ଲୋକଙ୍କ ପାଖରୁ 40%ରୁ ଅଧିକ ମଧ୍ୟ ସମ୍ପତ୍ତି ରହୁଛି। ବଜାରକୁ ଆସିଲା ଲିଡର୍ସ ଅଟୋମୋଟିଭ ଆର୍ଟ ଇଭି। ଏବେ ସାରା ଦେଶରେ ବିଦ୍ୟୁତ ଚାଳିତ ବାହନର ଚାହିଦା ମଧ୍ୟ ବଢ଼ି ଚାଲିଥିବା ବେଳେ ଅଗ୍ରଣୀ ଅଟୋମୋଟିଭ କମ୍ପାନୀ ତଥା ଲିଡର୍ସ ଅଟୋମୋଟିଭ ପ୍ରାଲିଂ ଆଠଟି ବିଦ୍ୟୁତ ଚାଳିତ ଗାଡ଼ି ମଧ୍ୟ ବଜାରକୁ ଆଣିଛି। କମ୍ପାନୀ ପକ୍ଷରୁ leaders king e rickshaw, leaders smart e leaders, leaders ସବାରି ବ୍ଲଡ ବା ଫ୍ଲାଏ ଇ ରିକ୍ସା, ଲିଡର୍ସ ଗତି ବଟରଫ୍ଲାଏ ଇ ଲୋଡର୍ସ, ଭିନ୍ନକ୍ଷମଙ୍କ ପାଇଁ ବିଶେଷ ଭାବରେ ଡିଜାଇନ୍ କରାଯାଇଥିବା ନେଇ ଲିଡର୍ସ ଗ୍ରେସ୍ ଇ ରିକ୍ସା ବା ଲିଡର୍ସ ସ୍ୱଚ୍ଛ ଯାନ ବା ଇ ଗାର୍ବେଜ୍ ଭଳି ଛଅଟି ତିନି ଚକିଆ ଯାନ ମଧ୍ୟ ଉପଲବ୍ଧ କରାଯାଉଛି। ସଫଳତାର ସହ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। ଭାରତର ମୁନ୍ ମିଶନ ସଫଳ ହେବାକୁ ଆଉ ମାତ୍ର କିଛି ଘଣ୍ଟାକୁ ଅପେକ୍ଷା ରହୁଛି। ଦିନ ପରେ ଦିନ ଚନ୍ଦ୍ରକୁ ଛୁଇଁବ ଚନ୍ଦ୍ରଯାନ 3। ଅଗଷ୍ଟ 23 ତାରିଖ ଦିନ ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ରୁଷର ମୁନ୍ ମିଶନ ଫେଲ୍ ମାରିବା ପରେ ଭାରତର ଚନ୍ଦ୍ର ଅଭିଯାନ ଉପରେ ଏବେ ସାରା ବିଶ୍ୱର ମଧ୍ୟ ନଜର ରହିଛି। 23 ତାରିଖକୁ ସାରା ଦେଶର ଉତ୍ସୁକତା ସହିତ ଅପେକ୍ଷା କରିଛି। ବିଳମ୍ବିତ ରାତିରେ ଲ୍ୟାଣ୍ଡର ଦ୍ୱିତୀୟ ଡିପ୍ ବ୍ଲୁଷ୍ଟି ପରେ ଆହୁରି ହ୍ରାସ ପାଇଛି ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଅର୍ବିଟ୍। ଭଦ୍ରକ ଜିଲ୍ଲା ଚନ୍ଦ୍ରସାହି ଗାଁର ନିଆରା ପରମ୍ପରା। ଗାଁର ଅସୁର ପୂଜା କାନକୁ ଅଡୁଆ ଲାଗୁଥିବ। ଦେବତାଙ୍କୁ ପୂଜା ନ କରିକି ଅସୁରଙ୍କୁ ପୂଜା କରାଯାଉଛି। ଏହି ଗାଁରେ ଶହ ଶହ ବର୍ଷ ଧରି ଶମ୍ଭାସୁର ପୂଜା ହୋଇ ଆସୁଛି। ଯଦିଓ ଏହି ପୂଜା ପ୍ରକୃତରେ କେବେଠାରୁ ଆରମ୍ଭ ହୋଇଛି, ଗାଁ ଲୋକ ଠିକରେ କହିପାରୁନାହାନ୍ତି। ତଥାପି ବାପ ଗୋସିଲେ ବାପ କରି ଆସୁଥିଲେ, ଆମେ କରିଛୁ ବୋଲି କହୁଛନ୍ତି। ଭାରତବର୍ଷ ତଥା ଆମ ଭାରତର ସବୁଆଡ଼େ ଦେବତା ବା ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ପରମ୍ପରା ସବୁଠି ବିଦ୍ୟମାନ। ହେଲେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦିହୁଡ଼ି ଆନନ୍ଦପୁରର ଚନ୍ଦ୍ରସାହିରେ ଏକ ନିଆରା ପରମ୍ପରା ମଧ୍ୟ ରହୁଛି। ତିନିଟି ବୃହତ୍ ସେତୁ ନିର୍ମାଣ ପାଇଁ 101 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ ସ୍ୱାଭିମାନ ଅଞ୍ଚଳ ଏବେ ବିକାଶ ପଥ କରୁଛି ଦ୍ରୁତ ଗତିରେ ଅଗ୍ରଗତି। ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗମନାଗମନ, ବିଦ୍ୟୁତ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଟେଲି ଯୋଗାଯୋଗ ଆଦି ଅନେକ ମୌଳିକ ସେବା ସୁବିଧାରେ ଉପଲବ୍ଧ ହେଉଛି। ରୂପାନ୍ତରଣ ପ୍ରକ୍ରିୟାରେ ସ୍ୱାଭିମାନ ଅଞ୍ଚଳ ତ୍ୱରିତ ଗତି ହେବାକୁ ଆଗକୁ ବଢ଼ୁଛି। ସ୍ୱାଭିମାନ ଅଞ୍ଚଳର ସାମାଜିକ ଏବଂ ଆର୍ଥିକ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସେତୁ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାକୁ ଆହୁରି ଆଗକୁ ନେଇ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ୍ ସେତୁ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବା ସହିତ ଏଥିରେ 101 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ଡେଙ୍ଗୁ ହଟସ୍ପଟ ଭୁବନେଶ୍ୱର, କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର। ରାଜଧାନୀ ଭୁବନେଶ୍ୱର ଏବେ ଡେଙ୍ଗୁ ହଟସ୍ପଟ ପାଲଟି ଯାଇଛି। ସହରରେ ଦୈନିକ ପ୍ରାୟ 50 ଜଣ ଡେଙ୍ଗୁ ଆକ୍ରାନ୍ତ ବାହାରୁଛନ୍ତି। ଗୋଟିଏ ଅଞ୍ଚଳ ଆର ଅଞ୍ଚଳକୁ ଡେଙ୍ଗୁ ମଶା ଡିଆଁ ମାରୁଥିବା ବେଳେ ଚଳିତ ବର୍ଷ ଏକାଧିକ ଲୋକଙ୍କ ଡେଙ୍ଗୁରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ରବିବାର ସୁଦ୍ଧା ରାଜଧାନୀ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1348ରେ ପହଞ୍ଚି ଯାଇଥିବା ନେଇ ଜଣାପଡ଼ିଥିବା ବେଳେ ଅନେକ ଆକ୍ରାନ୍ତ ଏବେ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଉଥିବା ନେଇ ଏଠାରୁ ମଧ୍ୟ ଜଣାପଡ଼ୁଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.